ଓଡ଼ିଶାର ଚାଷୀକୁ କଷ୍ଟ ଉପାର୍ଜିତ ଧାନକୁ ବିକ୍ରି କରିବା ପାଇଁ ଦହଗଞ୍ଜ ହେବାକୁ ପଡୁଛି। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ କର୍ଲାକୋଟର ଚାଷୀଙ୍କୁ 10ରୁ 12 ଦିନ ଶୀତ କାକରରେ ଦିନ ରାତି ଜଗିବାକୁ ପଡୁଛି ଚାଷୀଙ୍କୁ। ତା ଉପରେ ପୁଣି 5ରୁ 6 କେଜି କ୍ୱିଣ୍ଟାଲ ପିଛା କଟନୀ କ୍ଷତି ସହିବାକୁ ପଡୁଛି। ଏପରି ଅଭିଯୋଗ ହେଇଛି ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ କର୍ଲାକୋଟ ଧାନ ମଣ୍ଡିରେ। ଚାଷୀମାନଙ୍କ ଟୋକେନରେ ଦେଇଥିବା ସମୟର ଅବଧି ମଧ୍ୟ ଶେଷ ହେବାରେ ଲାଗିଲାଣି, କିନ୍ତୁ ଚାଷୀଙ୍କ ଧାନ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଥିବା ଅଭିଯୋଗ କରିଛନ୍ତି ଚାଷୀ। ଖବର ପ୍ରସାରଣ ହେଲା ପରେ ପ୍ରଶାସନ କିପରି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା।
ଧାନ ମଣ୍ଡିରେ ଯେନ୍ ପଡ଼ିଛେ, ଆଜକେ ଆମର୍ 10 ଦିନ ହେଇଗଲା ଧାନ ପଡ଼ିଛେ। ମାତ୍ରକ ଆଜି ଯିବା କାଲି ଯିବା ବୋଲିକି ଆମକେ ଯେନ୍ ବାହାନା ଦେଖୁଛନ୍, ତାମାନେ ମାସ ସରିଗଲା ଆରୁ ଯେନ୍ ଅସୁବିଧା ହଉଛେ। ଆମେ ଚାଷୀମାନେ ଧାନ ପକେଇକରି ଏନେ ଶୀତ କାକରେ ଜଗୁଛୁଁ। ଏନ୍ତା ଯେ ଗାଈ ବୋଲି ଛାଡ଼ିଦେଲାକେ ଧାନକେ ବି ଖାଇ ଦଉଛେ ଗାଈ ବୋଲି। ଆରୁ ଏନେ ଯେନ୍ ଜଙ୍ଗଲ ଜାଗା ନା ଆଜ୍ଞା, ହାତୀ ଭୂତା ବି ଆସିଯାଉଛେ, ସେଥିର୍ଲାଗି ବି ଭାରି ଭୟଭୀତ ଲାଗୁଛେ। ଆରୁ ଏନେ ସରକାର ଯେନ୍ ଆମକେ ହଇରାଣ କରୁଛନ୍, ତାମାନେ ଆଜ୍ ଆସିଲେ କାଲକେ ତମରଟା ଯିବା, ପରଦିନକେ ଯିବା, ଏନ୍ତା ବୋଲିକି ଆମକେ SH ଗୁରୁମାନେ କହୁଛନ୍ ଆଜ୍ଞା। ସେଥିର୍ଲାଗି ଆମେ 11 ତାରିଖ ହାତେ ଡିସେମ୍ବର 11ରୁ ଏଚ୍ ହେଇଗଲା 4 ତାରିଖ, ଏଚ୍ ପଦେ ଧାନ ନେଇଯିବା।
ଆଉ ଗୋଟେ କଥା, SHG ମାନଙ୍କର ଗୋଟେ ଅଭିଯୋଗ ହେଉଛି।
ମାନେ ସେମାନେ କହୁଛନ୍ ଯେ ଆମର ମାସ ନେଇନା, ତମର ଧାନ ନେଇନ ବୋଲି କହୁଛନ୍। ସେଥିର୍ଲାଗି ଆମେ କାଁ କର୍ମୁ?
ଆଉ କେତେ କେଜି କାଟୁଛନ୍?
କାଟବାର୍ ତ 47 କୁଇଣ୍ଟାଲ 45 କେଜି ଅଛେ। ଆରୁ ଧାନ ବର୍ତ୍ତମାନ ମଣ୍ଡି ନେ ଅଛେ, 10 ଦିନ।
ତ କେବେ ଯିବା ବୋଲିକରି କହୁଛନ୍ ଆପଣ?
ଏ ତ ଆଜି କାଲି ଭିତରେ ଯିବା କହୁଛନ୍।
ଡିସେମ୍ବରର ଧାନ ଯେନ୍ ଡିସେମ୍ବର 8 9ର ପଡ଼ିଛି, ହେଲେ ସେମାନଙ୍କର ଧାନ ନି ହେଇଥି ହେତେବେଲେ। 8 9 ତାରିଖ, ଡିସେମ୍ବର 8 9 ତାରିଖର ଯେନ୍ ଧାନ ମାନେ ଅଛି, ସେଟା ତାଙ୍କର ଧାନ ନି ହେଇଥି। ଆମେ ଫୋନ୍ କରି କରି ଜଣେଇଥିଲୁ ଯେ ଆପଣଙ୍କର ଡେଟ୍ ଆସିଲା ନା, ଆପଣ ଧାନ ପକନ୍ ମଣ୍ଡିରେ ବୋଲି।
ତ ଏବେ ସେମାନେ ପକେଇ କରି 7 ଦିନ 8 ଦିନ ହେଲାନା ବୋଲଛନ୍, ଧାନ ନେଇ ଯିବାର।
7 ଦିନ 8 ଦିନ ହେବାର।
କେନ୍ଥିର୍ ଲାଗି ନେଇ ଯିବାର?
ସେଟା ଆମର ପହିଲା 11,000 କୁଇଣ୍ଟାଲ ମାସ ଦେଇଥିଲେ, ପୁରା ରେଗୁଲାର 5ଟା 6ଟା ଗାଡ଼ି ଧାନ ଯାଉଥିଲା। ତାପରେ ମାସ ଯେତେବେଲେ ସରିଗଲା, ତାଙ୍କର ଧାନ ସେତେବେଲେ ଡାଲିଥିଲେ। ତ ମାସ ସରିଗଲା ପରେ ଆମେ ଏଇଟା ଲେଖ୍ନୁ, ଆପ୍ଲିକେସନ୍ ଲେଖି କରିଦେଲୁ। ତ ସେନ ଆମର 5000 କୁଇଣ୍ଟାଲ ଚାଷୀଙ୍କର ଧାନ ଅଛେ ଏବେ ବର୍ତ୍ତମାନ ଆମର ନେଇ ଯିବାର୍ ତା, ଏତ୍କି ଚାଷୀଙ୍କର ଧାନ ଅଛେ ବୋଲି ଆମେ ଟୋକନ ଲିଷ୍ଟ ଦେଇଥିଲୁ। ତ ସେଟା ଆମକେ ବର୍ତ୍ତମାନ 3 ଦିନ ପରେ ଆମକେ ଦେଲେ, 30 ତାରିଖ ଦେଲେ ମାସ। ଆମେ 28 ତାରିଖ, 26 28 ତାରିଖ ଦେଇଥିଲୁ, ତ ଆମକେ 30 ତାରିଖ ମାସ ଦେଲେ। ତାପରେ ମାସ ଦେଲା ପରେ 31 ତାରିଖ ତ ଡ୍ରାଇଭର ମାନେ ଛୁଟିରେ ଅଛନ୍ ମ୍ୟାମ୍ କହିଲେ। ମିଲ ଶିବଶଙ୍କର ରାଇସ୍ ମିଲ୍, ତାଙ୍କର ମାସ ପଡ଼ିଛେ 2000 କୁଇଣ୍ଟାଲ। ତ ତାଙ୍କର ଏଇଟା ଡ୍ରାଇଭର ମାନେ ଛୁଟିରେ ଅଛନ୍ ବୋଲି ନେଇ ପଠେଇ ଗାଡ଼ି। ତାପରେ ଜାନୁଆରୀ ସରିଲା ପରେ ଆଜି ଗୋଟେ ଗାଡ଼ି ପଠେଇଛନ୍, ଆଉ ଗୋଟେ ଗାଡ଼ି।